ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡିଓ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ।
ଆଜିର ଏହି ବିଶ୍ଳେଷଣକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଭାରତୀୟ ଇତିହାସର ବହୁତ ହି ରୋମାଞ୍ଚକର ଏବଂ ଗଭୀର ଐତିହାସିକ ରହସ୍ୟ ଉପରେ କଥା ହେବାକୁ ଯାଉଛୁ। କେବେ ଭାବିଛନ୍ତି କି ଗୋଟିଏ ବିଶାଳ ଧର୍ମ ବା ପରମ୍ପରା କେମିତି ଏକ ସମ୍ପୂର୍ଣ୍ଣ ଭିନ୍ନ ବିଚାରଧାରାକୁ ନିଜ ଭିତରେ ମିଶାଇ ଦିଏ? ମାନେ ଯାହାକୁ ଆମେ କଲଚରାଲ ଆସିମିଲେସନ୍ ବା ସାଂସ୍କୃତିକ ସମୀକରଣ କହୁ, ସେଇଟା ପ୍ରକୃତରେ କାମ କେମିତି କରେ? ଆଜି ଆମେ ଏହି ପ୍ରକ୍ରିୟାକୁ ବୁଦ୍ଧ ଏବଂ ଅବତାରର ରହସ୍ୟ ମାଧ୍ୟମରେ ବୁଝିବା। ତେବେ ଆସନ୍ତୁ, ସିଧାସଳଖ ଆଲୋଚନା ଭିତରକୁ ଯିବା।
ଆଚ୍ଛା, ଆରମ୍ଭରୁ ହିଁ ଏକ ବହୁତ ବଡ଼ ଐତିହାସିକ ପ୍ରଶ୍ନ ଉଠୁଛି। ଟିକେ ଭାବନ୍ତୁ ତ, ମହାବୀର ଏବଂ ଗୌତମ ବୁଦ୍ଧ ଉଭୟ ପ୍ରାୟ ଗୋଟିଏ ସମୟରେ ଥିଲେ। ଦୁହେଁ ସେହି ସମୟର ସନାତନ ପରମ୍ପରାଠାରୁ ଟିକେ ଅଲଗା ରାସ୍ତା ବାଛିଥିଲେ। ହେଲେ ଆଜି ଯଦି ଆମେ ଦେଖିବା, ମହାବୀର ଜୈନଙ୍କୁ ହିନ୍ଦୁ ଧର୍ମରେ କେବେ ବି ଅବତାରର ମାନ୍ୟତା ଦିଆଯାଏ ନାହିଁ କିମ୍ବା ସେମିତି କିଛି ଖାସ୍ ଆଲୋଚନା ବି ହୁଏ ନାହିଁ। ଅନ୍ୟପକ୍ଷରେ ଗୌତମ ବୁଦ୍ଧଙ୍କୁ ସିଧାସଳଖ ଭଗବାନ ବିଷ୍ଣୁଙ୍କ ଅବତାର ଭାବରେ ସ୍ୱୀକାର କରି ନିଆଗଲା। ଏମିତି କାହିଁକି ହେଲା? ସମାନ ସମୟର ଦୁଇଜଣ ମହାପୁରୁଷଙ୍କ ପାଇଁ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଆଭିମୁଖ୍ୟ କାହିଁକି? ଏହି ରହସ୍ୟର ଚାବିକାଠି ଲୁଚିଛି ସେହି ସମୟର ପୁରାଣ ଏବଂ ସାମାଜିକ ବାସ୍ତବତା ଭିତରେ।
ଏହାର ଉତ୍ତର ପାଇବାକୁ ହେଲେ ଆମକୁ ଯିବାକୁ ପଡ଼ିବ ଚତୁର୍ଥରୁ ଅଷ୍ଟମ ଶତାବ୍ଦୀର ସମୟକୁ। ଏହା ସେହି ସମୟ ଥିଲା ଯେତେବେଳେ ଭାରତୀୟ ସାହିତ୍ୟ ଏବଂ ସମାଜରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଘଟୁଥିଲା। ବିଶେଷ କରି ଭାଗବତ ପୁରାଣ, ବିଷ୍ଣୁ ପୁରାଣ, ଅଗ୍ନିପୁରାଣ ଏବଂ ସ୍କନ୍ଦ ପୁରାଣ ପରି ପ୍ରମୁଖ ଗ୍ରନ୍ଥଗୁଡ଼ିକରେ ବୁଦ୍ଧଙ୍କୁ ବିଷ୍ଣୁଙ୍କ ଅବତାର ବୋଲି ଲେଖାଯିବା ଆରମ୍ଭ ହେଲା। କିନ୍ତୁ କଥା କେବଳ ଅବତାର ଘୋଷଣା କରିବାରେ ଅଟକି ନଥିଲା। ଏହା ପଛରେ ଯେଉଁ କାରଣ ଦର୍ଶାଯାଇଥିଲା, ସେଇଟା ବହୁତ କୌତୂହଳପୂର୍ଣ୍ଣ।
ପୁରାଣଗୁଡ଼ିକରେ ଏହି ବୁଦ୍ଧ ଅବତାରକୁ ନେଇ ଦୁଇଟି ସମ୍ପୂର୍ଣ୍ଣ ବିପରୀତ ବ୍ୟାଖ୍ୟା ଦେଖିବାକୁ ମିଳେ। ପ୍ରଥମଟି ହେଉଛି ବହୁତ ସକାରାତ୍ମକ। ମାନେ ଯେତେବେଳେ ପୃଥିବୀରେ ନିରୀହ ଜୀବଜନ୍ତୁଙ୍କ ଉପରେ ଅତ୍ୟାଚାର ବଢ଼ିଗଲା, ଭଗବାନ ବିଷ୍ଣୁ କରୁଣା ଏବଂ ଅହିଂସାର ବାର୍ତ୍ତା ଦେବାକୁ ବୁଦ୍ଧ ରୂପରେ ଆସିଲେ। ଏହା ଥିଲା ଗୋଟିଏ ଦିଗ। ହେଲେ ଅନ୍ୟ ଦିଗଟି, ଯାହା ବିଶେଷ କରି ଅଗ୍ନି ଓ ସ୍କନ୍ଧ ପୁରାଣରେ ଅଛି, ତାହା ଟିକେ ନକାରାତ୍ମକ ଏବଂ ଆଶ୍ଚର୍ଯ୍ୟଜନକ। ସେହି ବ୍ୟାଖ୍ୟା ଅନୁଯାୟୀ ଅବତାରର ମୂଳ ଉଦ୍ଦେଶ୍ୟ ଥିଲା ଲୋକଙ୍କୁ ମୋହାଚ୍ଛନ୍ନ କରିବା ବା ଇଣ୍ଟେନ୍ସନାଲି ଭ୍ରମିତ କରିବା। ଯେଉଁମାନେ ମୂଳ ସନାତନ ବିଶ୍ୱାସ ପାଇଁ ବିପଦ ଥିଲେ, ସେମାନଙ୍କୁ ଭୁଲ ବାଟରେ ନେଇ ମୂଳ ଧର୍ମରୁ ଦୂରେଇ ରଖିବା ଥିଲା ଏହାର ଲକ୍ଷ୍ୟ।
ବର୍ତ୍ତମାନ ଏହି ଭ୍ରମିତ କରିବା କଥାଟି ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରାଚୀନ ପରମ୍ପରାରେ ଏହାର ଏକ ବହୁତ ଜବରଦସ୍ତ ପୂର୍ବ ଉଦାହରଣ ଅଛି। ଦେବଗୁରୁ ବୃହସ୍ପତି ଏବଂ ଚାର୍ବାକ ଦର୍ଶନର ଏକ ଫେମସ୍ ପୌରାଣିକ କାହାଣୀ ଅଛି, ଯାହାକୁ ବୁଝିଲେ ଜଣାପଡ଼ିବ ଯେ ଏମିତି ରଣନୀତି ପୂର୍ବରୁ ବି ବ୍ୟବହାର ହୋଇଥିଲା।
ଆମେ ସମସ୍ତେ ଚାର୍ବାକ ଦର୍ଶନ ବିଷୟରେ କେବେ ନା କେବେ ଶୁଣିଥିବା। ଏହା ଏକ ସମ୍ପୂର୍ଣ୍ଣ ଦେହବାଦୀ ବା ଭୌତିକବାଦୀ ଦର୍ଶନ, ଯାହାର ମୂଳ ମନ୍ତ୍ର ହେଉଛି ଖାଅ, ପିଅ ଆଉ ମଜା କର। ଆଚ୍ଛା, ଆପଣ ଜାଣନ୍ତି କି ଏହାକୁ କିଏ ତିଆରି କରିଥିଲେ? କୁହାଯାଏ ଖୋଦ୍ ଦେବତାମାନଙ୍କର ଗୁରୁ ବୃହସ୍ପତି ଏହି ଦର୍ଶନ ତିଆରି କରିଥିଲେ। କାହିଁକି? କାରଣ ଦେବତା ଏବଂ ଅସୁରମାନଙ୍କର ଯୁଦ୍ଧରେ ଯେତେବେଳେ ଅସୁରମାନଙ୍କୁ ଅସ୍ତ୍ରଶସ୍ତ୍ରରେ ହରାଇବା ମୁସ୍କିଲ ହୋଇଗଲା, ସେତେବେଳେ ବୃହସ୍ପତି ଏହି ଦର୍ଶନ ସୃଷ୍ଟି କଲେ। ତାଙ୍କର ଲକ୍ଷ୍ୟ ଥିଲା ଅସୁରମାନଙ୍କୁ ଭୋଗବିଳାସରେ ବୁଡ଼ାଇ ଭ୍ରମିତ କରିଦେବା, ଯାହାଫଳରେ ସେମାନେ ଆପେ ଆପେ ଦୁର୍ବଳ ହୋଇଯିବେ। ଠିକ୍ ଏହି ସମାନ ତର୍କକୁ ବୁଦ୍ଧ ଅବତାରର ସେହି ନକାରାତ୍ମକ ବ୍ୟାଖ୍ୟା ସହ ଯୋଡ଼ାଯାଇଥିଲା।
ତେବେ ଏହା ତ ଥିଲା ପୌରାଣିକ ରଣନୀତି। କିନ୍ତୁ ଯଦି ଆମେ ପ୍ରକୃତ ଇତିହାସକୁ ଦେଖିବା, ତେବେ ଏହି ସମଗ୍ର ବୈଚାରିକ ପରିବର୍ତ୍ତନ ପଛରେ କିଛି ନିର୍ଦ୍ଦିଷ୍ଟ ବୌଦ୍ଧିକ ଯୋଦ୍ଧାମାନଙ୍କର ହାତ ଥିଲା, ଯେଉଁମାନେ ପୂରା ଧାର୍ମିକ ଦୃଶ୍ୟପଟକୁ ହିଁ ବଦଳାଇ ଦେଇଥିଲେ। ଏମାନଙ୍କ ଭିତରେ ଦୁଇଟି ନାମ ସବୁଠୁ ଆଗରେ ଆସେ, ଆଦି ଶଙ୍କରାଚାର୍ଯ୍ୟ ଏବଂ କବି ଜୟଦେବ।
କେବଳ 32, ହଁ, ମାତ୍ର 32 ବର୍ଷ। ଆଜିକାଲି ଦେଖିବାକୁ ଗଲେ 32 ବର୍ଷ ବୟସରେ ଲୋକେ ନିଜର କ୍ୟାରିୟର ସେଟ୍ କରୁଥାନ୍ତି ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାର ଶେଷ ସୁଯୋଗ ଖୋଜୁଥାନ୍ତି। କିନ୍ତୁ ଆଦି ଶଙ୍କରାଚାର୍ଯ୍ୟଙ୍କୁ ନିଜ ଜୀବନରେ ମୋଟ 32 ବର୍ଷ ହିଁ ମିଳିଥିଲା। ଆଉ ଏହି ଅଳ୍ପ ସମୟ ଭିତରେ ସେ ଅଦ୍ୱୈତ ବେଦାନ୍ତର ଏମିତି ଏକ ମୂଳଦୁଆ ପକାଇଲେ ଯେ ତାହା ସେ ସମୟରେ ବୌଦ୍ଧ ଦର୍ଶନକୁ ସିଧାସଳଖ ଏକ ବିରାଟ ଆହ୍ୱାନ ଦେଇଥିଲା। ତାଙ୍କର ତର୍କ ଏତେ ଶକ୍ତିଶାଳୀ ଥିଲା ଯେ ତାହା ଭାରତୀୟ ଦର୍ଶନରେ ଏକ ନୂଆ ଯୁଗର ଆରମ୍ଭ କରିଥିଲା।
ଏବେ ଦେଖନ୍ତୁ, ଏହି ଯେଉଁ ଆସିମିଲେସନ୍ ବା ମିଶ୍ରଣର ପ୍ରକ୍ରିୟା, ଏହା କୌଣସି ରାତାରାତି ଘଟିଥିବା ଘଟଣା ନଥିଲା। ଏହା ଶହ ଶହ ବର୍ଷ ଧରି ଚାଲିଥିଲା। ଚତୁର୍ଥରୁ ଅଷ୍ଟମ ଶତାବ୍ଦୀ ଭିତରେ ପୁରାଣଗୁଡ଼ିକ ଅବତାରର ବୀଜ ବୁଣିଲେ। ତାପରେ ଅଷ୍ଟମ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଜବରଦସ୍ତ ବୌଦ୍ଧିକ ଆକ୍ରମଣ ହେଲା। ଆଉ 1200 ଶତାବ୍ଦୀ ଆସିବା ବେଳକୁ ବୁଦ୍ଧଙ୍କୁ ଅବତାର ଭାବରେ ସମ୍ପୂର୍ଣ୍ଣ ଗ୍ରହଣ କରିନିଆଯାଇଥିଲା।
ଗୋଟିଏ ଆଶ୍ଚର୍ଯ୍ୟର କଥା କ'ଣ ଜାଣନ୍ତି? ଠିକ୍ ଏହି ସମୟ ବେଳକୁ ନାଳନ୍ଦା ଭଳି ବଡ଼ ବଡ଼ ବୌଦ୍ଧ ଶିକ୍ଷାକେନ୍ଦ୍ରଗୁଡ଼ିକ ବିଦେଶୀ ଆକ୍ରମଣକାରୀଙ୍କ ଦ୍ୱାରା ଧ୍ୱଂସ ହେଉଥିଲା। ମାନେ ଗୋଟିଏ ପଟେ ବୌଦ୍ଧ ଧର୍ମର ଭୌତିକ କେନ୍ଦ୍ରଗୁଡ଼ିକ ନଷ୍ଟ ହେଉଥିଲା, ଆଉ ଅନ୍ୟପଟେ ଭାରତୀୟ ସମାଜରେ ତାହାର ବୈଚାରିକ ଅବଶୋଷଣ ପ୍ରାୟ ସମ୍ପୂର୍ଣ୍ଣ ହୋଇସାରିଥିଲା।
ଏବଂ ଦ୍ୱାଦଶ ଶତାବ୍ଦୀରେ ବୁଦ୍ଧଙ୍କର ଏହି ଅବତାର ସ୍ଥିତି ଉପରେ ଏକ ସୁନ୍ଦର ମୋହର ମାରିଥିଲେ ଆମର କବି ଜୟଦେବ। ତାଙ୍କର ପ୍ରସିଦ୍ଧ ରଚନା ଗୀତ ଗୋବିନ୍ଦରେ ସେ ଗୋଟେ ଲାଇନ୍ ଲେଖିଥିଲେ, "କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ।" ଅର୍ଥାତ୍ ହେ କେଶବ, ହେ ଶ୍ରୀକୃଷ୍ଣ, ଆପଣ ହିଁ ବୁଦ୍ଧ ଶରୀର ଧାରଣ କରିଛନ୍ତି। ବାସ୍, ଏହି ଗୋଟିଏ କାବ୍ୟିକ ପଙ୍କ୍ତି ଏତେ ପ୍ରଭାବଶାଳୀ ହେଲା ଯେ ଏହା ବହୁତ ସକାରାତ୍ମକ ଢଙ୍ଗରେ ବୁଦ୍ଧଙ୍କୁ ଭଗବାନ ବିଷ୍ଣୁଙ୍କର ନବମ ଅବତାର ଭାବରେ ଆମ ସାଂସ୍କୃତିକ ଚେତନାରେ ସବୁଦିନ ପାଇଁ ଖୋଦେଇ କରିଦେଲା।
ଏବେ ଆମେ ଏହି ବିଶ୍ଳେଷଣର ସବୁଠାରୁ ମୁଖ୍ୟ ପ୍ରଶ୍ନ ପାଖରେ ପହଞ୍ଚିଛୁ। ଆମେ ଦେଖିଲେ ଯେ ପୁରାଣ ଲେଖାଗଲା, ଦର୍ଶନ ତିଆରି ହେଲା, କବିତା ବି ରଚନା ହେଲା। କିନ୍ତୁ କାହିଁକି? ତତ୍କାଳୀନ ସନାତନ ସମାଜ ବୌଦ୍ଧ ଧର୍ମକୁ ଏତେ ବଡ଼ ସ୍ତରରେ କାହିଁକି ଆପଣାଇଲା? ଆମେ ଆରମ୍ଭରୁ ଯାହା କହୁଥିଲେ, ମହାବୀରଙ୍କୁ ନୁହେଁ କିନ୍ତୁ ବୁଦ୍ଧଙ୍କୁ କାହିଁକି? ଏହା ପଛର ସାମାଜିକ ଏବଂ ରାଜନୈତିକ ବାସ୍ତବତା ପ୍ରକୃତରେ କ'ଣ ଥିଲା?
ଏହାର କାରଣ ବୁଝିବାକୁ ହେଲେ ଆସନ୍ତୁ ଏହାକୁ ଗୋଟିଏ ପରିବାରର ଉଦାହରଣ ଦେଇ ବୁଝିବା। ଭାବନ୍ତୁ, ଗୋଟିଏ ବଡ଼ ପରିବାରରୁ ଦୁଇ ଜଣ ସଦସ୍ୟ ଅଲଗା ହୋଇ ନିଜର ଭିନ୍ନ ରାସ୍ତା ବାଛିଲେ। ଯଦି ସେଥିରୁ ଜଣେ ସଦସ୍ୟ ଦୁର୍ବଳ ରହେ କିମ୍ବା ତାର ସେତେଟା ପ୍ରଭାବ ନଥାଏ, ତେବେ ମୂଳ ପରିବାର ତାକୁ ବିଶେଷ ଗୁରୁତ୍ୱ ଦିଏ ନାହିଁ, ଏକା ଛାଡ଼ିଦିଏ। ଏହା ପ୍ରାୟତଃ ମହାବୀର ଜୈନଙ୍କ କ୍ଷେତ୍ରରେ ହୋଇଥିଲା। କିନ୍ତୁ ଯଦି ଅନ୍ୟ ସଦସ୍ୟ ଜଣକ ନିଜ ରାସ୍ତାରେ ଯାଇ ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଏ, ଦୁନିଆରେ ବଡ଼ ନାଁ କମାଏ ଆଉ ମୂଳ ପରିବାର ପାଇଁ ଏକ ବିରାଟ ଆହ୍ୱାନ ସୃଷ୍ଟି କରେ, ତେବେ ପରିବାର ଚେଷ୍ଟା କରେ ତାକୁ ଯେମିତି ହେଲେ ନିଜ ଭିତରକୁ ଫେରାଇ ଆଣିବାକୁ। ଗୌତମ ବୁଦ୍ଧଙ୍କ ପ୍ରଭାବ ସହିତ ଠିକ୍ ଏହା ହିଁ ହୋଇଥିଲା।
କାରଣ ବୌଦ୍ଧ ଧର୍ମ କୌଣସି ଛୋଟମୋଟ ଶକ୍ତି ନଥିଲା। ଭାବନ୍ତୁ ତ, ସମ୍ରାଟ ଅଶୋକଙ୍କ ଭଳି ରାଜାଙ୍କର ପୂର୍ଣ୍ଣ ପୃଷ୍ଠପୋଷକତା ମିଳିଥିଲା। ଗୁପ୍ତ ସାମ୍ରାଜ୍ୟରେ ମଧ୍ୟ ବିପୁଳ ସମ୍ମାନ ଥିଲା। ନାଳନ୍ଦା ଭଳି ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଏହା ପାଖରେ ଜବରଦସ୍ତ ପ୍ରାତିଷ୍ଠାନିକ କ୍ଷମତା ଥିଲା। ଆଉ ସବୁଠୁ ବଡ଼ କଥା, ଏହା କେବଳ ଭାରତରେ ସୀମିତ ନଥିଲା। ଶ୍ରୀଲଙ୍କା, ଚୀନ, ଜାପାନ ପର୍ଯ୍ୟନ୍ତ ଏହାର ପ୍ରସାର ହୋଇସାରିଥିଲା। ଏତେ ବଡ଼ ଆନ୍ତର୍ଜାତୀୟ ଶକ୍ତିକୁ ବାହାରେ ରଖି ବିରୋଧ କରିବା ଅପେକ୍ଷା ତାକୁ ସମ୍ମାନର ସହ ନିଜ ପରମ୍ପରାର ଏକ ଅଂଶ କରିନେବା ସେତେବେଳେ ବଞ୍ଚି ରହିବାର ଏକ ବହୁତ ବଡ଼ ରଣନୀତି ବା କହିପାରିବା ଏକ ବ୍ରିଲିଏଣ୍ଟ ସର୍ଭାଇଭାଲ ଷ୍ଟ୍ରାଟେଜି ଥିଲା।
ଆଚ୍ଛା, ଏହା ତ ଗଲା ଶହ ଶହ ବର୍ଷ ତଳର ଇତିହାସର କଥା। ହେଲେ ଆପଣ ଭାବୁଛନ୍ତି କି ଏହି କଥାଟି ଏଇଠି ସରିଗଲା? ବିଲକୁଲ ନୁହେଁ। ଆଜି ବି ଆମ ସମାଜରେ ଅବତାରବାଦର ଏହି ସାଇକୋଲୋଜି ବା ମନସ୍ତତ୍ତ୍ୱ ବହୁତ ଗଭୀର ଭାବରେ ଜୀବିତ ଅଛି। ଆସନ୍ତୁ ଦେଖିବା ଏହି ପ୍ରାଚୀନ ରଣନୀତି କେମିତି ଆଜିର ମଡର୍ଣ୍ଣ ସମୟ ସହ ଯୋଡ଼ି ହୋଇ ରହିଛି।
ଆମ ଭାରତୀୟ ପରମ୍ପରାରେ 10 ନମ୍ବରର ଏକ ବିଶେଷ ମହତ୍ତ୍ୱ ରହିଛି। ଆମେ ଜାଣୁ ଯେ ବୁଦ୍ଧ ଥିଲେ ନବମ ଅବତାର, ଆଉ ଏବେ ଦଶମ ଅବତାରଙ୍କର ଅପେକ୍ଷା ଅଛି, କଲ୍କି ଅବତାର। ଆମ ପୌରାଣିକ ମାନ୍ୟତା କହୁଛି ଯେ ସେ ଏକ ଧଳା ଘୋଡ଼ାରେ ବସି ହାତରେ ଖଣ୍ଡା ଧରି ଆସିବେ। ଏହା ଆମର ଧାର୍ମିକ ବିଶ୍ୱାସ। ହେଲେ ଏହି ବିଶ୍ୱାସର ଏକ ବହୁତ ପ୍ରାକ୍ଟିକାଲ ଏବଂ କୌତୂହଳପୂର୍ଣ୍ଣ ପ୍ରତିଫଳନ ଆଜିର ରାଜନୀତିରେ ମଧ୍ୟ ଦେଖିବାକୁ ମିଳୁଛି।
ଯଦି ଆମେ ଆଜିର ସମାଜକୁ ଟିକେ ନିରପେକ୍ଷ ଭାବରେ ଅନୁଧ୍ୟାନ କରିବା, ଗୋଟିଏ ବହୁତ ଇଣ୍ଟରେଷ୍ଟିଂ କଥା ଦେଖିବାକୁ ପାଇବା। ଦେଶର ଅନେକ ଗାଁ ଗହଳିରେ, ବିଶେଷ କରି ବୟସ୍କ ଲୋକମାନଙ୍କ ଭିତରେ ଆଜିର ଅତ୍ୟନ୍ତ କ୍ଷମତାଶାଳୀ ରାଜନୈତିକ ନେତାମାନଙ୍କୁ କେବଳ ଜଣେ ନେତା ଭାବରେ ନ ଦେଖି ଏକ ଅବତାରୀ ପୁରୁଷ ଭାବରେ ଦେଖିବାର ପ୍ରବଣତା ଆରମ୍ଭ ହୋଇଗଲାଣି। ହୁଏତ ସେମାନେ ସିଧାସଳଖ କଲ୍କି ଶବ୍ଦ ବ୍ୟବହାର ନ କରିପାରନ୍ତି, କିନ୍ତୁ ଯେତେବେଳେ ବି କାହା ପାଖରେ ଅତ୍ୟଧିକ ଶକ୍ତି ଏବଂ ପ୍ରଭାବ କେନ୍ଦ୍ରିତ ହୁଏ, ସମାଜର ମାନସିକତା ସ୍ୱତଃସ୍ଫୂର୍ତ୍ତ ଭାବରେ ତାହାକୁ ଦୈବୀ ଶକ୍ତି ସହ ଯୋଡ଼ିଦିଏ। ଭାବି ଦେଖନ୍ତୁ, ଏହା ଠିକ୍ ସେହି ସମାନ ମନସ୍ତତ୍ତ୍ୱ ନୁହେଁ କି ଯାହା ଶହ ଶହ ବର୍ଷ ତଳେ ଅତ୍ୟନ୍ତ ଶକ୍ତିଶାଳୀ ବୁଦ୍ଧଙ୍କୁ ଅବତାରରେ ପରିଣତ କରିଥିଲା?
ତେଣୁ ଶେଷରେ ଏହା ଆମ ଆଗରେ ଏକ ବହୁତ ବଡ଼ ପ୍ରଶ୍ନ ଛିଡ଼ା କରାଉଛି। ଧର୍ମ, କ୍ଷମତା ଏବଂ ରାଜନୀତିର ଏହି ଯେଉଁ ଅଦ୍ଭୁତ ସଙ୍ଗମ, ଏହା କ'ଣ ଆଜି ବି ଇତିହାସକୁ ଦୋହରାଉଛି? ଅସୀମ କ୍ଷମତାକୁ ସବୁବେଳେ ଅବତାରର ରୂପ ଦେବାର ଏହି ଯେଉଁ ଚକ୍ର, ଏହା କ'ଣ ଏମିତି ହିଁ ଚାଲିଥିବ? ଏହାର ଉତ୍ତର ହୁଏତ ସମୟ ହିଁ ଦେବ, କିନ୍ତୁ ଆଜିର ଏହି ଆଲୋଚନା ନିଶ୍ଚୟ ଆମକୁ ଆମର ଇତିହାସ ଏବଂ ବର୍ତ୍ତମାନକୁ ଏକ ନୂଆ ଦୃଷ୍ଟିକୋଣରୁ ଦେଖିବାକୁ ବାଧ୍ୟ କରିବ। ଆଜି ପାଇଁ ଏତିକି। ନିଜର ଚିନ୍ତାଧାରାକୁ ସର୍ବଦା ଜାଗ୍ରତ ରଖନ୍ତୁ। ଆମ ସହିତ ଯୋଡ଼ି ହୋଇଥିବାରୁ ଅଶେଷ ଧନ୍ୟବାଦ।
ମୁଁ ବହୁଜନମାନଙ୍କ ପାଇଁ ଏବଂ ଆମର ମହାପୁରୁଷମାନଙ୍କ ବିଷୟରେ ଭିଡ଼ିଓ ତିଆରି କରେ, କିନ୍ତୁ ମୋର ବହୁଜନ ଭାଇମାନେ ମୋତେ ସେତେଟା ସମର୍ଥନ କରନ୍ତି ନାହିଁ।
ସେଥିପାଇଁ ମୋର କୌଣସି ଦୁଃଖ ନାହିଁ। ମୁଁ କେବଳ ଚାହୁଁଛି କି ଆପଣ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଆମର ଲୋକମାନେ ଏହାକୁ ଶୁଣି କିଛି ଶିଖିପାରିବେ ଏବଂ ଜାଣିପାରିବେ। ଧନ୍ୟବାଦ। ଜୟ ଭୀମ।
ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଭିଡିଓ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ।